ବିଷପିଇ ଆତ୍ମହତ୍ୟା କଲେ ବିଷ୍ଣୁପ୍ରିୟା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ବାସୁଡ଼ିଆ ଗ୍ରାମର ଝିଅ ବିଷ୍ଣୁପ୍ରିୟା ଓରଫ ଜଙ୍ଗଲୀ ବିବାହ କରିଥିଲେ ରାଜସୁନାଖଳା ଅନ୍ତର୍ଗତ ସୁର୍କାବାଡ଼ି ରଘୁନାଥ ସାହୁଙ୍କ ଘରେ। ମାତ୍ର କେଇଟା ବର୍ଷ ସୁଖରେ ଘର ସଂସାର କରିଥିଲେ। ତାଙ୍କ କୋଳରେ ଗୋଟେ ଝିଅ ଏବଂ ଗୋଟେ ପୁଅଟିଏ ମଧ୍ୟ ଥିଲା। କିନ୍ତୁ ଏବେ ତାଙ୍କର ଏହି ସୁଖର ସଂସାର ଭାଙ୍ଗି ଯାଇଛି। ବଧୂ ହତ୍ୟା ଅଭିଯୋଗ ଆଣିଲେ ତାଙ୍କର ସାନ ଭାଇ ଦେବାଶିଷ ସାହୁ। ଶାଶୁଘରେ ବହୁ ନିର୍ଯାତନା ପାଉଥିଲେ, ତାକୁ ସହ୍ୟ ନ କରିପାରି ଥାନାରେ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ନ୍ୟାୟ ପାଇନଥିଲେ। ତାଙ୍କୁ ସବୁଥିରୁ ନିରାଶ ହେବାକୁ ପଡ଼ିଥିଲା। ବାଧ୍ୟ ହୋଇ ବିଷ୍ଣୁପ୍ରିୟା ବିଷ ଖାଇ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଏହି ବଧୂକୁ ଶାଶୁଘର ଲୋକମାନେ ମିଳିତ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାରେ ରାଜସୁନାଖଳା ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ରାଜସୁନାଖଳା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ। ସୂଚନା ଅନୁଯାୟୀ, ସୁରୁକାବାଡ଼ି ଗ୍ରାମର ଜନ୍ମଜୟ ସାହୁଙ୍କ ପତ୍ନୀ ବିଷ୍ଣୁପ୍ରିୟାଙ୍କୁ ଶାଶୁଘର ଲୋକମାନେ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇ ହତ୍ୟା କରିଥିବା ତାଙ୍କ ଭାଇ ଦେବାଶିଷ ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାରେ ଭାଇ ଦେବାଶିଷ ସାହୁ ମୃତ ମହିଳାଙ୍କ ଶବକୁ ଦୀର୍ଘ 4 ଘଣ୍ଟା ପକାଇ ରଖିବା ପରେ ସମ୍ପର୍କୀୟମାନଙ୍କୁ ନେଇ ନିଜ ଗ୍ରାମ ଶ୍ମଶାନରେ ଶବଦାହ କରିଥିଲେ। କିନ୍ତୁ ମୃତ ମହିଳା ଜଣକ ନ୍ୟାୟ ପାଇବା ଆଶାରେ ବହୁବାର ଚେଷ୍ଟା କରିଥିଲେ ଏବଂ ଶେଷରେ ରାଜସୁନାଖଳା ଫାଣ୍ଡିର ଦ୍ୱାରସ୍ଥ ହୋଇ ନିରାଶ ହୋଇଥିଲେ, ଯାହାଫଳରେ ମାନସିକ ହରାସ ହୋଇ ନିଜକୁ ବିଷ ଖାଇ ଆତ୍ମହତ୍ୟା କରିଥିଲେ ବୋଲି ଗ୍ରାମର କିଛି ବ୍ୟକ୍ତିମାନେ କହିଛନ୍ତି। ଏହି ଘଟଣାକୁ ନେଇ ଦେବାଶିଷ ରାଜସୁନାଖଳା ଥାନାରେ ବିଷ୍ଣୁପ୍ରିୟାଙ୍କ ଶାଶୁଘର ଲୋକଙ୍କ ନାଁରେ ଏତଲା ଦେଇଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ଆଜି ମୃତ ମହିଳାଙ୍କ ସ୍ୱାମୀ, ଶାଶୁ ଏବଂ ଶ୍ୱଶୁରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ 3 ଅଭିଯୁକ୍ତଙ୍କୁ ରଣପୁର କାରାଗାରକୁ ପଠାଇ ଦିଆଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଆସାମୀମାନଙ୍କୁ ମଧ୍ୟ ପୋଲିସ ଖୋଜୁଥିବା ଜଣାପଡ଼ିଛି। ଏବେ ଦେଖିବାକୁ ବାକି ରହିଲା ମୃତ ବିଷ୍ଣୁପ୍ରିୟା କେବେ ନ୍ୟାୟ ପାଇବ, ଦୋଷୀ କେବେ ଦଣ୍ଡ ପାଇବ। Bureau report, Odisha Sangram news.